ये ମୋମାଲ, ये ମୋମାଲ।
ବୋପା ମା, କି ଡ୍ୟାନ୍ସ! ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ଆମେ କରୁଛୁ। କୋଉଠିକି ଯିବା?
ଦାଣ୍ଡିଆ ନାଇଟ୍, ରାସ ରଙ୍ଗୀନ, ପୁରା ରଙ୍ଗୀନ କରିକି ଆସିବା।
ଦାଣ୍ଡିଆ ନାଇଟ୍ ଯିବା। ଆମକୁ ତ ଡ୍ୟାନ୍ସ ଫ୍ୟାନ୍ସ ଆସେନି, ଯାହା ଯେମିତି ନାଚିବୁ ଆଡଜଷ୍ଟ
ଦଶହରା ଆଉଛି, ଭସାଣି ବି ପ୍ରାକ୍ଟିସ କରିକି ମେଢ ନାଚ ନାଚିକି ଆସିବା ଆଉ।
ବାସ୍, ଦେଖିବା। ଆଉ ଆମର ମହିଳା ମିତ୍ର ସବୁ ଅଛନ୍ତି ସେପଟେ, ତାଙ୍କ ସହିତ ବି ଦେଖା କରେଇ।
କେହି ଲାଇନ୍ ମାରିବନି।
ହଉ, ଠିକ ଅଛି, ଚାଲନ୍ତୁ ଦେଖା।
ଭାଇ, ଆମେ ଏଇଠି ପହଞ୍ଚିବା ଉପରେ ହେଇଗଲୁଣୁ।
ଆମକୁ ତ ବଡ଼ ଡ୍ୟାନ୍ସ ଫ୍ୟାନ୍ସ ଆସେନି, ଆମେ ନାଗିନ ଡ୍ୟାନ୍ସ ବଢିଯିବୁ ପୁରା।
ମୁଁ ଭାଇ ତଳେ ଗଡ଼ି।
ହଁ, ଏଇଟା ଆମର ଦେଖାଗଲାଣି।
ଏଇଠି ଭାଇ ପାଖରେ ହେଇଗଲୁଣୁ ଆମେ।
ଆମର ଆହୁରି 2 ଜଣ ସାଙ୍ଗ ଆସିବେ। ଆମେ ଟୋଟାଲ ଆସିଛୁ 7 ଜଣ।
ମେକଅପ୍ ନେଇକି ଆସିବେ।
ହଁ, ଏଇଟା ତ ଆଉ।
ହଁ, ଏଇଠି। ଚିତ୍ତ ପୁରା ଜୋସରେ ପଶି ସାରିଲେଣି।
ପାର୍କିଂଟା କୋଉଠି ଟିକେ ଦେଖେଇ ଦବୁ। ଏଇଠି ଚାଲ ଚାଲ।
ଆସ ଆରେ ଆସ।
ଆମ ଟିକେଟ ନେଇକି ଫେରାର ହେଇଗଲେଣି ତ ସେମାନେ। ଏଇ କେତେ ସାରା ଲୋକ ଏପଟେ ଦେଖିବୁ।
ଗହଳି।
ବାह, ସବୁ ପୁରା ହିରୋ ହିରୋଇନ ହେଇକି ଆଇଛନ୍ତି। ଆମେ ଦିଟା ଖାଲି ଭାତର ଭାତ ହେଇକି।
ହଁ, ଖାଲି ଚିକିମିକି ସେ ଦେଖାଯାଉଛି।
ଏଇ ଆମର ମହିଳା ମିତ୍ର ଏପଟେ ଆଗରେ ଛିଡ଼ା ହେଇଛନ୍ତି।
ଆଗରେ ଠିଆ ହେଇଛନ୍ତି।
ରାଜା ଭାଇ କଣ କରୁଛନ୍ତି?
ଠିକ।
ଏଇଠି ଆମର ମହିଳା ମିତ୍ର 2 ଜଣ।
ପୁରା ଗହଳି ଭାଇ, ପାର୍କିଂ ପାଇଁ ଜାଗା ନାହିଁ। ପ୍ରମୋଦ ଭାଇ ଚେଷ୍ଟା ଚଲେଇଛି। ଜାଗା ମିଳିଲା? ଭୋକ ଗଲାଣି।
ଷ୍ଟାର୍ଟ କରିଥିଲା, ସେଇଟା ଦେଇଦେଲ। ଯାଉଛୁ ତାହେଲେ। ଏଇଟା ଆମର ଟିକେଟଟା ଦେଖେଇ ଦିଏ ଟିକେଟଟା।
ପଛ ପଟୁ ଦେଖ, ଆଗ ପଟୁ ଦେଖନି। ଇଏ ମୋମାଲ, ଇଏ ମୋମାଲ।
ଏବେ ଆମର ଏଣ୍ଟ୍ରି ହେଉଛି ଗେଟ୍ରେ। ଆଉ 2 ଜଣ ଆସିନାହାନ୍ତି, ଆସିବେ ଏବେ। ଟିକେଟ୍ ଆମର ଏଇ 2 ଜଣ। ଚିତ୍ତ କୁହା ଗଲାଣି? ଆମର ସାଙ୍ଗମାନେ ଆସିଗଲେଣି। ଏବେ ଆମେ ଯାଉଛୁ ଏଣ୍ଟ୍ରି କରିବା। ଚାଲ। ଏବେ ଯିବା। ବଢିଆ ଲାଇଟିଂ ଅଛି। ଦାଣ୍ଡିଆ। ଭାଇ, 100 ଟଙ୍କା।
Let's go! Everybody sit! One more time, everybody! Sit, sit, sit. Let's get back to some Dandiya vibe.
ବଢିଆ ଗଲା। ଆଉଥରେ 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 ଆଉଥରେ।
Shake it. सबके हाथ ऊपर होने।
ଆମର 300 ଟଙ୍କା ୱେଷ୍ଟ ହେଇଗଲା ନା।
ତ ଖାଲି ଫଟୋ ଉଠେଇ କାମ ଚଳେଇ ଦଉଛନ୍ତି, କାହିଁକି ନା 300 ଟଙ୍କା ଦେଇଛନ୍ତି।
ମାନେ କିଛି ନାହିଁ, ଖାଲି ଶୁଖିଲା ଭାଷଣ ଦଉଛନ୍ତି। ଯୋଉ ଭାଷଣ ମୁଁ ଘରେ ବସିଲେ ମୋ ବୋଉ ମତେ ଡେଲି ଶୁଣଉଛି, ହେଲା। ଏଇ ଭାଷଣ ଦେଖିବାକୁ ମୁଁ 300 ଟଙ୍କା ଦେଇକି
ଖାଲି କହୁଛନ୍ତି ପ୍ରୀତି ଆସ, ଇଏ ଆସ, ଇଏ।
ତାଠୁ ଭଲ ମୁଁ ଘରେ ରେଡିଓ ଲଗେଇକି ଗୀତ ବଜେଇ ଶୁଣିଦେବି।
ଭୋକ କଲାଣି, କିନ୍ତୁ ସ୍ନାକ୍ସ ତ ଥିଲା। ସବୁ ବେକାର ହେଇଗଲା। ବେକାରରେ 300 ଟଙ୍କା ଦେଇକି ସବୁ ୱେଷ୍ଟ, ଟାଇମ୍ ୱେଷ୍ଟ। ଏଇ ବାଜାରେ ଯାହା ନାଚୁଛନ୍ତି ସବୁ।
କିଛି ଲାଭ ନାହିଁ, ଗଲା।
ସେତିକି, ଆଉ ନାଚ ନାଚି ନାହିଁ। ପଳେଇବା ଏବେ ଘରକୁ ଆଉ। ଲାଇଟ୍ ଫାଇଟ୍ ଅଫ୍ ହେଇଗଲା।
ଆର ବର୍ଷ କେହି ଦେଖିବାକୁ ଆସିବନି ପଇସା ୱେଷ୍ଟ କରିକି।
ସତ କଥା।
ଘରେ ରେଡିଓରେ ଗୀତ ବଜେଇ ଶୁଣିକି ନାଚିବ।
ବାସ୍। ଘରେ ବ୍ଲୁଟୁଥ୍ ଲଗେଇ ଶୁଣିଦବ ପଛକେ, ଆଉ ଆସିବନି ଇଆଡ଼େ।
Guys, ଆମର ଅବିକା ପ୍ରୋଗ୍ରାମ ସରିଲା, ବହୁତ କଷ୍ଟରେ ଘରକୁ ଯାଉଛୁ।
ଏଇ ଜିନିଷଟା ଦେଖିବାକୁ ଚାହୁଁଥିଲି। ମୋର କେତେ ଟଙ୍କା? 500 ଟଙ୍କା ଟୋଟାଲ ଲସ୍।
ଏଇ ଝିଅଟାର 500 ଟଙ୍କା ଲସ୍। 500 ପ୍ଲସ୍ 300, 800 ଟଙ୍କା ଲସ୍।
ଏଇ ଜାଗାକୁ ଆଉ ଆସିବେନି। ଏଇ ଜାଗାକୁ ଆଉ ଆସିବେନି, ବାର ବାର କହୁଛି।
ଆଉ ଆସନି।
ଆମେ ଏତିକି ଆଇଥିଲୁ, ଦେଖିଦିଅ 150।
ସବୁଠୁ ବେଷ୍ଟ ଘରେ ମୋବାଇଲରେ ବସିକି ଗୀତ ଶୁଣ, ଇୟରଫୋନ୍ ଲଗେଇକି ଆରାମସେ ଶୁଣିବ, ନିଦ ଲାଗିବ, ଖାଇବ ପିଇବ, ଶୋଇଯିବ। 300 ଟଙ୍କା ଦେଇକି ଏଠି ଆସିବା ବଦଳରେ ଯାଇକି ରେଷ୍ଟୁରାଣ୍ଟରେ ବିରିୟାନୀ, ଚିକେନ ବିରିୟାନୀ ଖାଇଦେଇ ଶୋଇପଡ଼ିବ।
ଆଉ ଗୋଟେ ପିଲା ସେପଟେ ଶୋଇଲାଣି, ବସିଲାଣି ସେଠି, ଗଡ଼ିଲାଣି। କଣ କହିବ କୁହ ତାକୁ? ଆଉ ଇଏ କଣ ସବୁ ସାଇଲେଣ୍ଟ ସାଇଲେଣ୍ଟ ହେଇକି ବଇଛନ୍ତି ସବୁ।
ଖାଲି ଲାଇଟ୍ ଦେଖ।
ଲାଷ୍ଟ କହୁଛି, ଗୋଟେ ଭୁଲ ଗୋଟେ ଝିଅର ହେଇଥିଲା, ଯିଏକି ଆମକୁ ଇନଭାଇଟ୍ କଲା।
ଏଇ ପିଲାଟି, ଏଇ ପିଲାଟି।
ଏଇ ପିଲାଟି।
ଏଇ ଦି ଜଣ
ଇନଭାଇଟ୍ କରିଥିଲେ। ତ ଚାଲିଲୁ ଆମେ, ବାଏ ବାଏ। ଆଉ ଜୀବନରେ ଆସିବାନି କେବେ ବି। ଟାଟା।
ସବୁ ଆସିବା, ଏ ରାସ ରଙ୍ଗୀନ ଆଉ ଆସିବେନି। ରାସ ରଙ୍ଗୀନ ନୁହଁ ତ ଖାସ ଖାସିନ। ଆପଣ 300 ଟଙ୍କା ଦେଇ ଆସିଛନ୍ତି ଏଇଟା ପ୍ରୋଗ୍ରାମଟା ଦେଖି, ଆପଣଙ୍କୁ କେମିତି ଫିଲ୍ ହେଉଛି?
ଭାଇ, ମାନେ ରାତି ଲାଗିଛି, ମିଛ କହିବିନି, ଏତେ ଖରାପ ଲାଗିଲା।
ମିଛ କହିଲେ ବି ଚଳିବ।
ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା। ଖାଲି ଗର୍ଲଫ୍ରେଣ୍ଡ ଆସିତା କରିକି, ସେଇଥିପାଇଁ ମତେ ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଟିକେ ଘାସ ଫାସରେ ଭଲ ଲାଗିଲା, ନହେଲେ ପୁରା ବେକାର ଅଛି।
ଦି ଜଣ ଆମ ପାଇଁ ସବୁ ଟିକେଟ୍ ବୁକ୍ କରିଥିଲ, ସବୁ ପ୍ଲାନ୍ ତମର ଥିଲା, ତ ସୋଦା ଖାଇବାର ହକ୍ ବି ତମର। ତ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ବି 7 ଦିନ ହେଲାଣି ଶୋଇନଥିଲି, ରାତିରେ ନିଦ ହଉନଥିଲା, ଏତେ ଖୁସି। ଆମେ କ'ଣ ପିନ୍ଧିବୁ, କେମିତି କ'ଣ ସଜ ହବୁ, କେମିତି ଆମେ ଭିଡ଼ିଓ ଉଠେଇବୁ, କେମିତି ଫଟୋ ଉଠେଇବୁ, କେମିତି କ'ଣ କରିବୁ, ସବୁ ଭିଡ଼ିଓ ଇଆଡ଼େ ଦେଖ, ସିଆଡ଼େ କାଇଁ ପଳଉଛ? ସବୁ
ତାପରେ
ମୋର 800 ଟଙ୍କା ଲସ୍। ଗୋଟେ ହେଲା 500 ଟଙ୍କା ଦେଇକି ଷ୍ଟିକ୍ କିଣିଲି, ଆଉ 300 ଟଙ୍କା ଦେଇକି ବୁକିଂ କଲି। ମୋର 800 ଟଙ୍କା ଲସ୍ ଅଛି। ଏଇ ଯୋଉ ଅଭଦ୍ର ଯୋଉମାନେ କରୁଛନ୍ତି, ସବୁ ଯାକ ଗୋଟି ଗୋଟି ଅଭଦ୍ର, ଅଭଦ୍ର, ଅଭଦ୍ର।
ସବୁଠୁ ବେକାର ଥିଲା ଏକ୍ସପିରିଏନ୍ସ।
ଫୁଲ ବେକାର, ଫୁଲ ବେକାର, ଫୁଲ ବେକାର।
ଆମର ୱେଷ୍ଟ ହେଇଯାଇଥାନ୍ତା ପଇସା, କିଛି ନାହିଁ।
ଏପଟେ ପଳେଇବା।
Yeah.